ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ସାନାଏ ଟାକାଇଚି। ଆଜି ହୋଇଥିବା ଭୋଟରେ 64 ବର୍ଷିୟା ତାକାଇଚିଙ୍କୁ ବହୁମତ ମିଳିଛି। ତେବେ ଜାପାନର ପୁରୁଷ ପ୍ରାଧାନ୍ୟ ରାଜନୀତିରେ ଏହା ଐତିହାସିକ ସଫଳତା ବୋଲି କୁହାଯାଉଛି। ସାମ୍ବିଧାନିକ ସଂଶୋଧନ, ଶକ୍ତିଶାଳୀ ସେନା, ୟାସୁକୁନି ମନ୍ଦିର ପରିଦର୍ଶନ, କଠୋର ଅନୁପ୍ରବେଶ ନିୟନ୍ତ୍ରଣ ଏବଂ ସମଲିଙ୍ଗୀ ବିବାହକୁ ବିରୋଧ କରି ଚର୍ଚ୍ଚାକୁ ଆସିଥିଲେ ଟାକାଇଚି। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ସିଞ୍ଜୋ ଆବେଙ୍କ ସେ ଦୃଢ଼ ସମର୍ଥକ ତଥା ସହଯୋଗୀ ଥିଲେ। ଚଳିତ ବର୍ଷ ଆରମ୍ଭରେ ସେ ଏଲ୍ଡିପିର ସଭାପତି ହୋଇଥିଲେ। ତେବେ ସିଗେରୁ ଇସିବାଙ୍କ ଇସ୍ତଫା ପରେ ଜାପାନ ୟୁନିଭର୍ସ ପାର୍ଟି ସହ ମେଣ୍ଟ କରି ସେ ସରକାରକୁ ଆସିଛନ୍ତି। ତେବେ ସାତ୍ସୁକି କାଟାୟାମାଙ୍କୁ ସେ ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଭାବରେ ନିଯୁକ୍ତି କରିଛନ୍ତି। ତେବେ ଟାକାଇଚି କ୍ଷମତାକୁ ଆସିବା ଚୀନ ଓ ଦକ୍ଷିଣ କୋରିଆ ସହ ସମ୍ପର୍କକୁ ତିକ୍ତ କରିପାରେ ବୋଲି କହିଛନ୍ତି ସମାଲୋଚକ। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ତାକାଇଚି ଯେତେବେଳେ କ୍ଷମତାକୁ ଆସିଛନ୍ତି, ଗୋଟିଏ ପୁରୁଷ କେନ୍ଦ୍ରିକ ଅର୍ଥନୀତି ରାଜନୀତିରେ ଟାକାଇଚି କ୍ଷମତାକୁ ଆସିବା ପରେ କ'ଣ ଏହାର ବେନିଫିଟ୍ ରହିବ ଏବଂ ସମାଲୋଚକ ଯାହା କହୁଛନ୍ତି ତିକ୍ତତା ମଧ୍ୟ ଅନେକ ରାଷ୍ଟ୍ର ସହିତ ହୋଇପାରେ, ଆକୁ ନେଇ ଆପଣଙ୍କର ମତାମତ କ'ଣ ରହିବ ଶ୍ରୀଯୁକ୍ତ ବସା?
ତାକାଇଚି ଯୋଉ କଥା ଆପଣ କହିଲେ, ବର୍ତ୍ତମାନ ଜାପାନରେ ଗୋଟେ ଇତିହାସ ରଚନା କରିଛନ୍ତି, କାରଣ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଯିଏ ହେଇଛନ୍ତି ଏବଂ ଯିଏକି ସିଞ୍ଜୋ ଆବେଙ୍କର ବହୁତ କ୍ଲୋଜ ଥିଲେ ବା ତାଙ୍କର ବିଚାରଧାରା ୟାଙ୍କ ବିଚାରଧାରା ସହିତ ପ୍ରାୟ ମିଶୁଛି ଯାହା ଦେଖାଯାଉଛି। ଏବଂ ଯଦି ଆମେ ଦେଖିବା ଭାରତ ସହିତ କୂଟନୈତିକ ସମ୍ପର୍କ ବା ରଣନୈତିକ ସମ୍ପର୍କରେ ସେ ଗୋଟେ ପଜିଟିଭ ସାଇଡରୁ ତାକୁ ଦେଖିଛନ୍ତି ଏବଂ ଯେମିତି ଭାବରେ ତାଙ୍କର ତିକ୍ତତା ଥିଲା ଚାଇନା ସହିତ ରିଲେସନସିପରେ, ତାହା ସେ ରଖିଛନ୍ତି। ତା ସହିତ ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲା ପରେ ଜାପାନରେ ଅନେକ ଚ୍ୟାଲେଞ୍ଜେସ୍ ଅଛି, ଯୋଉ ଚ୍ୟାଲେଞ୍ଜେସକୁ ସାମ୍ନା କରିବେ ସେ। ଯେପରିକି ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଯୋଉ ଟ୍ରେଡ ଡିଲ୍ ବାବଦରେ କଥାବାର୍ତ୍ତା ହେଇଥିଲା ଲାଷ୍ଟ ମନ୍ଥରେ ଆମେରିକା ସହିତ, ସେ ବାବଦରେ ସେ ପୁନର୍ବିଚାର କରିବେ ବୋଲି କହିଛନ୍ତି। ଏବଂ ଏଇ ଅକ୍ଟୋବର ମାସ ଲାଷ୍ଟ ୱିକରେ ଯୋଉ ଏପିସି ମିଟିଂ ଅଛି, ଯୋଉଥିରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କ ଦ୍ୱିପାକ୍ଷିକ କଥାବାର୍ତ୍ତା ମଧ୍ୟ ହେବ ଏବଂ ଯୋଉ ସାଙ୍କସନ୍ସ ବାବଦରେ ବା ଜାପାନର ଯୋଉ ଅର୍ଥନୈତିକ ଯୋଉ ଖର୍ଚ୍ଚ ହେଇଥିଲା ତା ବାବଦରେ ମଧ୍ୟ ତାଙ୍କୁ ସେଠାରେ ହିସାବ ଦବାର ଅଛି। ତେଣୁ ଏପରି ଅନେକ ଚ୍ୟାଲେଞ୍ଜେସକୁ ସେ ବର୍ତ୍ତମାନ ଆକ୍ସେପ୍ଟ କରିଛନ୍ତି ମଧ୍ୟ, କାରଣ ସେ ଗୋଟେ ସକାରାତ୍ମକ ଚିନ୍ତାଧାରାର ଲୋକ ଏବଂ ତାଙ୍କର ଯୋଉ ଏଲଡିପି ପାର୍ଟିରୁ ସେ ଯୋଉ ମେଜରିଟି ହିସାବରେ ସଂସଦୀୟ ନିର୍ବାଚନରେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ତେବେ ଏ ସମୟରେ ଜାପାନର ଇଣ୍ଡିଆ ସହିତ ସମ୍ପର୍କ ଭିତରେ ଆମେ ଦେଖିଥିଲୁ ଯୋଉ ପ୍ରକାରର ଦ୍ୱିପାକ୍ଷିକ ବାଣିଜ୍ୟ କୁହନ୍ତୁ ବା ଅନ୍ୟାନ୍ୟ ଡିଲ୍ ଉପରେ ସାଇନ୍ ହେଇଥିଲା, ସେ ଡିଲ୍ ଉପରେ ନିହାତି ସିଏ କୌଣସି ତାଙ୍କର ଏଥିରେ ମନାନ୍ତର ନାହିଁ, ସେ ତା ଉପରେ ସକାରାତ୍ମକ ଚିନ୍ତାଧାରା ପ୍ରକାଶ କରିଛନ୍ତି। ଏବଂ ବର୍ତ୍ତମାନ ଜାପାନ ଇତିହାସରେ ଯେମିତି ଆପଣ କହିଲେ ଗୋଟେ ମେଲ୍ ଡୋମିନେଟେଡ ପଲିଟିକାଲ ପାର୍ଟି ଭିତରେ ଗୋଟେ ଓମେନ୍ ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର ହବା, ଏହା ଗୋଟେ ଐତିହାସିକ ପଦକ୍ଷେପ ଜାପାନ ପାଇଁ ମଧ୍ୟ। ତେବେ ଆଗାମୀ ଦିନରେ ତାଙ୍କର କାର୍ଯ୍ୟକଳାପ ନିହାତି ଭାବରେ ଭାରତ ସହିତ ଆମେ ଆଶା କରୁଛୁ ସକାରାତ୍ମକ ରହିବ।
ହଁ, ବିଲକୁଲ ଇଏ ଆଶା ରଖାଯାଇପାରେ କି ଆଗାମୀ ଦିନ ଟାକାଇଚିଙ୍କ ପାଇଁ ସକାରାତ୍ମକ ରହୁ, କିନ୍ତୁ ଜାପାନର ପ୍ରଥମ ମହିଳା ପିଏମ୍ ବୋଲି କୁହାଯାଉଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଇଏ ରହିଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯିଏକି ଅଧିକ ଆଲୋଚନା କରୁଥିଲେ ଏ ବାବଦରେ ଆମ ସହିତ।